ଆଜି ସିଧା ଯିବି, ତାକୁ କହିବି ଭିଲିଆନ ରୋଲ ଦବ ଯଦି ଦିଅ, ନହେଲେ ମୋ ଆଶା ଛାଡ଼। ଏ ଶୁଣୁ, ଏଥିରେ ମଉରା ପଡ଼ିଗଲା ନା ଦେଖ, ମଉରାଳି ମାଛ ଆଣିଛି, ଟିକେ ଆମ୍ବୁଲ ସୋରିଷ ଦେଇକି ଜୁକୁଜୁକିଆ କରିଦବୁ, ଖାଇ ଦେଇକି ମୁଁ ଡ୍ରାମାକୁ ବାହାରିଯିବି।
ମୁଁ ଗୋଟେ କଥା କହିବି, ରଖିବ?
ମୁଁ ଜାଣେ ତୁ କଣ କହିବୁ।
କଣ?
ମୋ ପୁଅ 2 ମାସ ହେଲା ଗଲାଣି, କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ତୋର ସବୁ ପ୍ରଶ୍ନର ଉତ୍ତର ଗୋଟାଏ। ଯୋଉ ପୁଅ ବାପା ମାଙ୍କ ଆଖିରେ ଲୁହ ଦିଏ, ସେ କେବେ ଭଲରେ ରହିପାରେ ନା।
ତମେ ଏମିତି କଣ କହୁଛ?
ତୋ ପୁଅ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ମାଇପ ବୁଦ୍ଧିରେ ଘର ଛାଡ଼ି ଚାଲିଯାଏ, ସେମାନେ କେବେ ଭଲରେ ରହିପାରନ୍ତି।
ଆପଣ ଠିକ କହିଛନ୍ତି ନନା। ଆପଣଙ୍କ ପୁଅ ବି ଭଲରେ ନାହାନ୍ତି।
ତୁ ଏମିତି କଣ କହୁଛ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ସହି ସହି ନିର୍ବାକ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହ ଲଢ଼େଇ କରି, ଧର୍ମ ବଳରେ ମୃତ୍ୟୁକୁ ବାରମ୍ବାର ପରାହତ କରି ଜୀବନର ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଆଲୋ, ସିଧା ସିଧା କହ, କଣ ହେଇଛି ମୋ ପୁଅର?
ଆମେ ଜଣ ମାର୍କେଟ ଯାଇଥିଲୁ, ହଠାତ୍ ଦିଟା ବାଘ ମୁଖା ପିନ୍ଧା ଲୋକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆମେ କିଛି ବୁଝିବା ପୂର୍ବରୁ ସେ ସମ୍ପଦକୁ
ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ପୁଅ ଆଇସିୟୁରେ? ତମେ ବା କହି ହସୁଛ କେମିତି?
ଆଲୋ, ବାପ ବୋଲି ତ ହସୁଛି। କହିଥିଲି ନା, ଯୋଉ ପୁଅ ବାପା ମା ଆଖିରେ ଲୁହ ଦିଏ, ସେ କେବେ ଶାନ୍ତିରେ ରହିପାରେ ନା। କଣ ହେଲା? ମୋ କଥା ସତ ହେଲା ନା ନାଇଁ? ଆଲୋ ଯା, ରୋଷେଇ ଘର ଥାକରୁ ନମ୍ବର ୱାନ ରମଟା ଆଣ, ମୁଁ ଡକ ଡକ ମାରିଦେଇ ଖୁସିରେ ଯା।
ତୁମେ ଲାଜ ଲାଗୁନି? ପୁଅ ଆଇସିୟୁରେ, ତମେ ମୋ ତମେ ଖୁସି ହବ? ଚାଲ ସେ ତ ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆଲୋ, କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସହିତ ମେଡିକାଲକୁ ଆସ। ଆସେ ତ।
ପଛକୁ ପାଦ ଫେରେଇ ଆଣଲ ମାଇ ଡିଅର ସ୍ତ୍ରୀ। ଏବେ ସ୍ତ୍ରୀ କହୁଛି, ତାପରେ ମାଇକିନା କହିବି, ଆଉ ତାପରେ ଧରିବି ମେନ୍ ଷ୍ଟେଜରୁ ଘୋଷାଡ଼ି ଘୋଷାଡ଼ି ଗ୍ରୀନ ରୁମରେ ଫୋପାଡ଼ି।
ମାରିବ ତ? ମାରୁ ମାରୁ ଜୀବନରୁ ମାରିଦବ ତ? ତଥାପି ତମେ ମତେ ଅଟକେଇ ରଖିପାରିବନି ମୋ ସ୍ୱାମୀ।
ଆଜ୍ଞା।
କାରଣ ମୋ ମା ହେଲା ପରେ ଗୋଟେ ନାରୀର ଜୀବନ ତା ପିଲାର ନିଶ୍ୱାସ ସହିତ ଯୋଡ଼ା ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ଛୁଆ ମରଣରେ ପଡିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ ଶିବା ପଣ୍ଡା। ଆରେ, ତମେ ମତେ କଣ ମାରିବ? ଚାଲ ସେ ତ, ମତେ ମୋ ପୁଅ ପାଖକୁ ନେଇ ଚାଲ।
ଆମ ଘରେ କିଛି ଲାଭ ହବନି। ନନା ଚାହିଁଲେ ସମ୍ପଦ ବଞ୍ଚିଯିବେ, ନହେଲେ
ଆଲୋ, ତୁ କିଛି ବୁଝିପାରୁନା, କିଛି ଶୁଣିପାରୁନୁ। ମାଟିକୁ ବିଧା ମାଇଲେ ଚୁନା ହୁଏ, ହେଲେ ଇଟାକୁ ନୁହଁ। ଅହଙ୍କାର ନିଆଁରେ ଜଳି ଯାଇ ବାପର ଛାତିଟା ଇଟା ହେଇଯାଇଛି। ଏ ସ୍ନେହ ମମତା ବିଧାରେ ସେ ଚୁନା ହବନି।
ନନା ନ ଚାହିଁଲେ ସମ୍ପଦ ବଞ୍ଚିବେନି ବୋଉ।
ହେ ଭଗବାନ!
ତାଙ୍କର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ନହେଲେ ସମ୍ପଦ ମରିଯିବେ, ମରିଯିବେ ସେ।
ତମେ ଶୁଣୁଛ ନା କାଠ ପାଲଟି ଗଲ?
ବାହାଘର 8 ବର୍ଷ ଯାଏ ପିଲା ହଉନଥିଲା।
ପଡ଼ିଶା, ବନ୍ଧୁ ବାନ୍ଧବ କିଏ କେତେ କଥା କହୁଥିଲେ। କେହି କେହି କହୁଥିଲେ, ଶିବ, ତୁ ଆଉ ଗୋଟେ ବାହା। ମୁଁ ସେମାନଙ୍କୁ କହୁଥିଲି, କାହିଁକି ଆଉ ବାହା ହେବି? ଦେଖିବ, ମୋର ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସୁଖ ମୋ ହାତରେ ଉଜାଡ଼ି ହେଇ ପଡ଼ିଲା।
ଏବେ ସିନା ଅଭାବ ନାହିଁ, ସେତେବେଳେ ଘୋର ଅଭାବ। ଏତେ ଅଭାବରେ ଥାଇବି ମୋ ପୁଅଟାର ମୁଁ କିଛି ଊଣା କରୁନଥିଲି। ପାଠ ପଢେଇଲି, ବଡ଼ ମଣିଷ କଲି। ସନ୍ଧ୍ୟାବେଳେ ଡ୍ରାମା କରିବାକୁ ବାହାରିଲେ ମୋ ପୁଅ କହେ, ବାପା, ମୋ ପାଇଁ କିଣ୍ଡର ଚଏସ୍ ଆଣିବ। ଡ୍ରାମା ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ନ ଖାଇ ମୁଁ ତା ପାଇଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, ବୋଉ, ବୋଉଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟେ ମହେନ୍ଦ୍ରା ଥାର ଗାଡ଼ି କିଣିବି, ସେଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ ଏମଏ ବିଏ ପଢେଇଲୁ।
ଏବେ ଖୁଡ଼ି ମାରିକିନା MBA କଣ?
ହଁ ବା, ସେଇଆ।
ପାଠ ପଢିଲେ ତାପି ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦି ବି ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ।
ନନା, ନନା, ସମ୍ପଦ ବଞ୍ଚିଯିବେ, ଅପରେସନ ହେଲେ ସମ୍ପଦ ଭଲ ହେଇଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆଉ ରାଗନ୍ତୁନି ନନା, ଯେତେ ଯାହା ହେଲେ ସମ୍ପଦ ଆପଣଙ୍କ ପୁଅ, ଆଉ ରାଗନ୍ତୁନି। ମେଡିକାଲରୁ ଚାଲି ଆସିଲେ ଯେ, କାହିଁକି ମେଡିକାଲରୁ ଚାଲି ଆସିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ ପଡିବ।
ତମ କଣ କହୁଛି? ଟଙ୍କା ନେଇ ଚାଲନ୍ତୁ ନନା,
କିଛି ନାହିଁ, ଆଉ ଭାବୁଛ କଣ? ଚାଲ ଯିବା, ଆମ ପୁଅ ପାଖକୁ ଯିବା। ଚାଲ।
ସେଦିନର ସେ ଅପମାନ।
ଯାହା କହିବେ ମାନିବି, ଯାହା ଶାସ୍ତି ଦେବେ ଭୋଗିବି। ମୁଁ ସତ କହୁଛି ନନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିବି।
ଏବେ ସେ କଥା ଭାବିବା ସମୟ ନୁହଁ। ଆମ ପୁଅର ଜୀବନ ବଡ।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ।
ଝିଅ ଶୀତଲ ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳସୂତ୍ର ଖୋଲିବ, ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ପଳା, ମୁଁ କହୁଛି ତୁ ଏଠୁ ପଳା। ଆରେ ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଯମ ବି ନେଇପାରିବନି। ଆରେ ପ୍ରତିବ୍ରତା ସ୍ତ୍ରୀ କେବେ ବିଧବା ହୁଏନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି, ପଳା ସେଠୁ। ମୁଁ କହୁଛି ତୁ ଏଠୁ।
ହଁ କି? ତୁ ଏଡ଼େ ପତିବ୍ରତା, ସତୀ ପଣିଆ ଦେଖଉଛୁ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେଠୁ, ମୁଁ କହୁଛି ତୁ ଏଠୁ ପଳା।
ଚାଲ ଭାଉଜ, ଚାଲ। ଗୁରୁମା ଠିକ କହୁଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ଅମଣିଷଟାର କଥା ଜମା ଶୁଣନି, ଚାଲ।
କଣ କହିଲୁ? ମୋ ମଣିଷ? ଏ ମୋ ମଣିଷ?
ଯିଏ ନିଜ ପୁଅର ନୁହେଁ, ସିଏ ବାପ ନୁହେଁ, ଗୋଟାଏ ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଶଳା ଛୋଟ ଲୋକ, ଶଳା ଖାଇବାକୁ ପାଉନଥିଲୁ, ଆଗରେ ଜୋତା ପଲିସ କରୁଥିଲୁ, ମୁଁ ତତେ ଦୟା ଦେଖେଇ ଇଟା ଭାଟିରେ ଚାକିରି ଦେଲି। ଶଳା ମୋ ବୋଉ ପାଇଁ।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ସେତିକି କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି। ଅଥଚ ତମେ
ନନା, ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ।
ଆରେ ମୋ କଥା ମାନି ବିଧବା ହେଇଯା। ଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ, ଖୋଲିଦେ ମଙ୍ଗଳସୂତ୍ର।
ଆପଣ ବୁଝୁନାହାନ୍ତି କାହିଁକି? ସମସ୍ତଙ୍କ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ନା ସୀତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା, ନହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ପାଖକୁ ଚାଲିଯା। ସେଇମାନଙ୍କ ଠାରୁ ଟଙ୍କା ଆଣି ତୁ ତୋ ସ୍ୱାମୀକୁ ଭଲ କର।
ବୋଉ, ସମସ୍ତେ ମୁହଁ ଫେରେଇ ନେଲେ, ଡାଡି ବି ମୁହଁ ଫେରେଇ ନେଲେ।
ହେ ଭଗବାନ!
ମୁଁ କିନ୍ତୁ ମୁହଁ ଫେରେଇବି ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ
8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା, ସେଦିନ ତମେ ଖୁବ ଜୋରରେ କାନ୍ଦିଥିଲ। ଆଜି ପୁଅ ମରିବାକୁ ଯାଉଛି, ଆଜି ହସିବ ନା କାନ୍ଦିବ?
କାଳିଆ!
ଅଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବିନବ ତମେ ମୋ ଭାଗ୍ୟରେ ନଥିଲ।
ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ପଢ଼ିଥିଲେ ସବୁ, ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ ସାହାଯ୍ୟ କରନ୍ତୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ବାବୁ, ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା।